ବୋଉ ରସୁଣ ପତ୍ର ତୋଳୁଛି ସକାଳୁ ସକାଳୁ, ମାମୁଁ ପଳେଇବେ ତ ସେଥିପାଇଁ। ତ ମାମୁଁ ପଳେଇବେ ତ ତାଙ୍କୁ ଦେଉଛି ରସୁଣ ପତ୍ର ଆଉ ପିଆଜ, ରସୁଣ ପତ୍ର ଆଉ ପିଆଜ ପତ୍ର। ସେ ତଳକା ଯେଉଁ ପଡ଼ିଯାଇଛି, ଖସିଯାଇଛି, ନୁଇଁ ଯାଇଛି ସେଇଆ। ପିଆଜ ତ ବେଶୀ ବଡ଼ ବଡ଼ ହେଇନି ଆଉ। ତ ସାଙ୍ଗମାନେ, ମୁଁ ଦୁଇଟା ତୋଳି ଦିଏ, ଜଲ୍ଦି ହେଇଯିବ। ଆଉ ପୁଣି ଆହୁରି ରୋଷେଇ କରିବା ପାଇଁ ଅଛି। ଖରା ବି ଆସିନି, ଟିକେ ଟିକେ ମେଘୁଆ ମେଘୁଆ କରିଛି ପାଗଟା। ମଣ୍ଡା ପିଠା କରିବି ତ ପିଠଉ ମାନେ ଚାଉଳ ପେଶିକି ରଖିଛି, ପିଠଉରେ କରିବି ମଣ୍ଡା ପିଠା। କଦୁକସ କରିବି ନଡ଼ିଆ ଗୁଡ଼ା। ନଡ଼ିଆ କୋରିଦେଲି, ବୋଉ ପରିବା କାଟୁଛି। କୋବି ଭଜା ହେବ ଯେ ପରିବା କାଟୁଛି ବୋଉ। କାଜୁ ବି ଛୋଟିଆ ଛୋଟିଆ କାଟି ଦେଇଛି। ପରିବା କାଟି ସାରିଲେ କିଲୋ?
ନାଇଁ ସାରି, ଗୋଟେ ଯାହା ହେଲେ ଦେ ତ।
କିଟା?
ଏଇ ପରିବା ରଖି ଆଉ କି ବାଇଗଣ?
ନାଇଁ, ଖାଲି କୋବି ଆଉ ମଟର। ପାଣି ବସେଇଦେଲି, ଏଇନା ଖଡ଼ି କରିବି। କାଲି କିଛି ଚୁନା ବଳିଥିଲା ଆଉ ଆଜି ପିଠଉ ହେଲାନି, ହେବନି ତ ସେଥିପାଇଁ ହେଉଛି ଟିକେ ଚୁନା ତ ପିଠଉ କଲି। ଚାଉଳ ଭିଜେଇ ଦେଇଥିଲି ରାତିରେ, ଏତିକି ଚୁନା ଅଛି। ତ କ୍ଷୀର ଗୁଡ଼ା ବସେଇ ଦେଇଛି, କ୍ଷୀର ଗରମ ହେଉଛି। ବେଶୀ କିଛି ବି ଭିଡ଼ିଓ ବନେଇଲି ନାହିଁ ଆଉ, ତ ମାମୁଁ ପଳେଇବେ କହୁଛନ୍ତି, ତ ସେଥିପାଇଁ ଜଲ୍ଦି ରୋଷେଇ କଲି। ଆଉ ମଣ୍ଡା ପିଠା ମୁଁ ବନେଇଲି, ତ ସିଝେଇନି ମୁଁ, ଏବେ ସିଝେଇବି ମଣ୍ଡା ପିଠା ଗୁଡ଼ା, ତ ସିଝେଇନି, ତ କ୍ଷୀର ବସିଛି, ସିଝେଇବି ଏବେ ଚୁଲିରେ। ଆଉ ମାମୁଁ ପଳେଇବି କହୁଛନ୍ତି ଜଲ୍ଦି, ତାଙ୍କର ସେପଟେ କାମ ଅଛି, ତ ସେଥିପାଇଁ ଜଲ୍ଦି ପଳେଇବି କହୁଛନ୍ତି। ତ ଭାତ ଖାଇକି ଯିବା ପାଇଁ କହିଲୁ, ହେଲେ ଭାତ ଖାଇବା ପାଇଁ ମାମୁଁ ବାହାରିବେ, ଗାଧଉଛନ୍ତି, ସେ ପଳେଇବେ। ସବୁ ପିଠା ଏକାଥରେ ଦେଇଦେଲି, ତ ଏକାଥରେ ସିଝିଯିବ ସବୁଗୁଡ଼ା ଏକା ସହିତ। ଆଜି ମେଘୁଆ ମେଘୁଆ ପାଗ କରିଛି, ଟିକେ ବି ଖରା ହେଉନି। ମେଘୁଆ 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 ଖରା, ମେଘୁଆ ଖରା ହେଉଛି। ପିଠା ଗୁଡ଼ା ଦେଖିବା। ଫୁଟି ଆସିଲାଣି, ସିଝିଯାଇଥିବ। ଓହୋ। ହଁ, ସେ ପିଠା ଗାଜେ।
ନିଅ ନିଅ, ତୁମେ ନିଅ।
ନାଇଁ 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 ନାଇଁ।
ମାମୁ ପଳେଇଲେ। ତ ମାମୁଁ ତ ପଳେଇଲେ, ମାମୁଁ ତ ପଳେଇଲେ। ଏଇନା ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ମାମୁଁ ତ ପଳେଇଲେ, ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ସାଙ୍ଗମାନେ, ମାମୁଁ ତ ସକାଳୁ ସକାଳୁ ପଳେଇଲେ, ଆଉ ଟିକେ ବି ଭଲ ଲାଗିଲାନି। ଆଉ ମୁଁ ଆଉ କିଛି ବି ଭିଡ଼ିଓ ବନେଇଲିନି। ଆଉ ଏବେ ମୁଁ ରୋଷେଇ କରୁଛି। ଆଉ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ମାମୁଁ ପଳେଇଲେ, ଟିକେ ବି ଭଲ ଲାଗିଲାନି। ଆଉ ଏଇନା ବୋଧେ ପ୍ରାୟ ଅଧା ରାସ୍ତା ପହଞ୍ଚି ଯାଇଥିବେନି। ତ ଟିକେ କୋବି ତରକାରୀ ହେବ, କୋବି ତରକାରୀ ହେବ। ତ ମୁଁ କୋବି ଗୁଡ଼ା ଭାଜି ଦେଉଛି। ଏଠି ଅଧା କୋବି ଆଉ ଆଳୁ, କୋବି ଆଳୁ ଭାଜିକି ରଖିଛି। ଆଉ ସଜନା ଫୁଲ ଭଜା ହେବ। ସଜନା ଫୁଲ ବାପା ହାଟରୁ ଆଣିଛନ୍ତି, ତ ମୁଁ ଧୋଇକି ରଖିଛି ସଜନା ଫୁଲ। ସେଠି ଗୋଟେ ବାଇଗଣ ମିଶାଇ ଦେଇଛି। ଆଉ ଏପଟେ ଟମାଟୋ ଖଟା ହେବ, ଟମାଟୋ ଖଟା ଆଉ ଏଇସବୁ ହେବ। ତ ସାଙ୍ଗମାନେ, ଏଇସବୁ ହେବ, ଆଉ ତ ବେଶୀ କିଛି ବନେଇବିନି, କାହିଁକିନା ଭଲ ଲାଗୁନି କିଛି ବି ବନେଇବା ପାଇଁ। ଆଉ ପଳେଇଲେ ମାମୁଁ, ଆଉ ଟିକେ ବି ଭଲ ଲାଗୁନି। ଆଉ ଚାଲନ୍ତୁ ରୋଷେଇ କରିସାରେ। ଆଉ ଲେଟ୍ ହେଇଗଲାଣି, ରୋଷେଇ କରିନି।
ରୋଷେଇ କରୁଥିଲା ବେଳେ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ରୋଷେଇ ସରିଲା ଆଉ ଆମେ ଏବେ ଖାଇବା ପାଇଁ ନେଇ ଆସିଲୁ। ଆଉ ତ ମୁଁ ବେଶୀ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଟିଭି ଦେଖି ଦେଖି ଆମେ ବୋଉ ମୁଁ ଖାଉଛୁ। ଆଉ ମୋର ହେଉଛି ବ୍ଲଗ୍ ଭିଡ଼ିଓ ଚାଲିଥିଲା, ରଥଯାତ୍ରା ଭିଡ଼ିଓ ଚାଲିଥିଲା। ତ ବୋଉ ସହିତ ଦେଖି ଦେଖି, ଭିଡ଼ିଓ ଦେଖି ଦେଖି ଖାଉଥିଲୁ। ଆଉ ବୋଉ ତାର ଖାଉଛି ଆଉ ମୁଁ ବି ପଖାଳ ଭାତ ନେଇଛି। ବହୁତ ଦିନ ହେଲାଣି ପଖାଳ ଭାତ ବି ଖାଇନି, ତ ସେଥିପାଇଁ ମୁଁ ଦୁଇଟା ପଖାଳ ଭାତ ଖାଉଛି। ଆଉ ଆଜିର ବ୍ଲଗ୍ଟି ଏତିକି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।